ବିଳମ୍ବର ନାହିଁ ପ୍ରୟୋଜନ। ରାଣୀ, ତୁମେ ସ୍ଥାନରେ କାହିଁକି ରାଣୀ?
ସ୍ୱାମୀ, କି କାରଣେ ମୁଁ ବିଷାଦିତ? ଦିବାରାତ୍ର ଭାସୁଅଛ ଭାବନା ସ୍ରୋତରେ। ଦୟାମୟୀ ସେ ସମସ୍ତ କହି ନାଶିବେ କି ସନ୍ଦେହ ମୋହର ସ୍ୱାମୀ?
ରାଣୀ।
ସ୍ୱାମୀ।
କି କହିବି ସେ ଦୁଃଖର ବିଷୟ ରାଣୀ?
ଦୁଃଖର ବିଷୟ?
କହିବାକୁ କଣ୍ଠ ମୋର ହୋଇଯାଏ ରୁଦ୍ଧ, ବାକ୍ୟ ମୋର ନ ଆସେ ତୁମ୍ଭ।
ପ୍ରକାଶ କରନ୍ତୁ ସ୍ୱାମୀ।
ସୂର୍ପଣଖା ଅଭିମାନେ ଆଣିଥିଲି ଆଶାର କୁସୁମ ତୋଳି, କିନ୍ତୁ ଉପଭୋଗ କରିବାକୁ ସୌନ୍ଦର୍ଯ୍ୟ ତାହାର ଇଚ୍ଛା ମତେ ନ କଲା ବର। ଆଉ ସେଇ ନାରୀ ଯୋଗୁ ଦେଖୁ ଦେଖୁ ଭସ୍ମ ହେଲା ସୁବର୍ଣ୍ଣମହୀ ଲଙ୍କା କଟକ।
ନାଇଁ।
ତେଣୁ କରି ମୁଁ ବର୍ତ୍ତମାନ ନିରୁପାୟ ଅଛି ରାଣୀ।
ଏ କି କଥା କହୁଛନ୍ତି ସ୍ୱାମୀ?
ରାଣୀ।
ସ୍ୱାମୀ।
ତାହେଲେ ମୁଁ କହୁଛି ଶୁଣ ରାଣୀ।
ପ୍ରକାଶ କରନ୍ତୁ ସ୍ୱାମୀ।
ଶଶୀ ହସି ଭାସି ଗଲିରେ ପଶି ରସି ବିପଦ ସାଗରେ। ରାଶି ରାଶି ଦୁଃଖ ଢେଉ ଉଠୁଅଛି ଦୁର୍ଯୋଗ ବାତ ବେଗରେ, ଶଶୀ ରସି ବିପଦ ସାଗରେ। ରାଣୀ, କାହୁଁ ଆସିବ ନ ବାସି ଚାହୁଁ ଚାହୁଁ ପଶି ମୋର ଲଙ୍କା।
ସ୍ୱାମୀ।
ଆସିଲେ ମୋ ପୁତ୍ର ନାତି ଜ୍ଞାତି ଗୋତ୍ର ଶକ୍ତି ରହି ଅଙ୍ଗରେ, ଶଶୀ ରସି ବିପଦ ସାଗର। ରାଣୀ, ପୁଣି ସେ ମାଙ୍କଡ଼େ ପଶି ଲଙ୍କା ଗଡ଼େ ବୁଲନ୍ତି ଅନୁରାଗରେ।
ସ୍ୱାମୀ। ସ୍ୱାମୀ।
କେବଳ ମାଂସ ହୋଇଲାଣି ଧ୍ୱଂସ ଦେଖିଲି ନେତ୍ର ଯୁଗରେ, ରସି ବିପଦ ସାଗର।
ସେ ମାନବୀ କନ୍ୟାକୁ ମୁଁ ଅପହରଣ କରି ଆଣିଛି, କିନ୍ତୁ ସେଇ ଦିନଠାରୁ ମୋର ବଂଶ ଧ୍ୱଂସ କରିବାରେ ଲାଗିଛି। କିନ୍ତୁ ମୁଁ କିଛି ସ୍ଥିର କରିପାରୁନାହିଁ ରାଣୀ, ମୁଁ କିଛି ସ୍ଥିର କରିପାରୁନାହିଁ।
ସ୍ୱାମୀ।
ରାଣୀ।
ଆପଣ ପରା ତ୍ରିପୁର ବିଜୟୀ ବୀରବଂଶ ବାହୁ। ଆପଣ କଣ ଏତିକି ଜାଣିପାରୁନାହାନ୍ତି କାହା ପାଇଁ ଆଜି ସ୍ୱର୍ଣ୍ଣମୟ ଲଙ୍କା ପୁରା ଧୂଳିସାତ ହେବାକୁ ଯାଉଛି? କେବଳ ସେହି ମାନବୀ ସୀତା ପାଇଁ ସ୍ୱାମୀ। ବହୁବାର ବୁଝାଇଲେ ମହି ସୀତା ନେଇ ରାମ ପଦେ ପଶିବା ଶରଣ।
ରାଣୀ, ବାରମ୍ବାର ବିରକ୍ତ କର ନାହିଁ ରାଣୀ।
ନାଇଁ ସ୍ୱାମୀ, ଯେଉଁ ବାକ୍ୟ ଅଟେ ନିରାଟ ସତ୍ୟ, କେବଳ ସେଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସ୍ୱାମୀ।
କଣ କହିବାକୁ ଚାହୁଁ?
କାନ୍ତା ବାଣୀ ଶୁଣି ରାଣୀ ବୋଲନ୍ତି ବଚନ। କାନ୍ତା ବାଣୀ ଶୁଣି ରାଣୀ ବୋଲନ୍ତି ବଚନ। ରାମ ସଙ୍ଗେ ଯୁଝିବାକୁ ନ ବଳାଅ ମନ, ନ ବଳାଅ। ସ୍ୱାମୀ,
ରାଣୀ।
ଯେଉଁ ରମଣୀକୁ ଆପଣ ଅପହରଣ କରି କରିଛନ୍ତି ବନ୍ଦିନୀ, ସେ ସାକ୍ଷାତରେ କୌଣସି ମାନବୀ ନୁହନ୍ତି ସ୍ୱାମୀ। ସେ ହେଉଛନ୍ତି ନରରୂପୀ ନାରାୟଣ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର ଘରଣୀ।
ରାଣୀ!
ନର ରୂପେ ନାରାୟଣ ରାଜୀବ ଲୋଚନ। ତିନି ଭୁବନରେ ନୋହିବେ ସମାନ, ନୋହିବେ ସମାନ। ସେହି ପ୍ରଭୁ ରାଜୀବ ଲୋଚନ, ଯାହାଙ୍କ ଘରଣୀକି ଆପଣ ଅପହରଣ କରି କରିଛନ୍ତି ବନ୍ଦିନୀ, ଏଥର ସେ ଚରଣକୁ ଆମେ କରୁଛେ ମିନତି, ଥରେ ମାତ୍ର, ଥରେ ମାତ୍ର ଦାସ ମନ ରକ୍ଷା କରି ସୀତା ନେଇ ରାମ ପଦେ ପଶିବା ଶରଣ।
ଚୁପ୍ କର ରାଣୀ! କଣ କହିଲ? ନରମାନବ ପାଦ ତଳେ ଶରଣ ଭିକ୍ଷା କରିବ କି ସର୍ବାନନ୍ଦନ?
ସ୍ୱାମୀ, ଥରେ ମୋର କଥା ରକ୍ଷା କରନ୍ତୁ ସ୍ୱାମୀ। ହେ ଜୀବନ ଧନ, ଥରେ ମନକୁ ମନାଇ ମାନ ମୋ କଥା, ହେ ଜୀବନ ଧନ।
ରାଣୀ!
ବନବାସୀ ପାଶେ ସମର ସଦନେ ବାରମ୍ବାର ବୁଝାଇଲା ପରେ ବି ମନ ମଧ୍ୟରେ ସେହି ଗୋଟିଏ ଯେ ଆପଣ କେବଳ ଚାହେଁ, କେବଳ ଚାହାନ୍ତି ସେହି ମାନବୀୟ ରୂପତୀ ସୀତା। ହେଲେ ସ୍ୱାମୀ, କେତେ ଅବା ନାହାନ୍ତି ଯଶା ସେ ନାରୀରେ କବଳା। ରସାରେ ଭଗାରି ରସା ସହସା, ରସାରେ ଭଗାରି ରସା ସହସା, ସୀତାରୁ ଜନମ ହୁଅଇ ପିତା ହେ ଜୀବନ। ସ୍ୱାମୀ, ଏଇ ସ୍ୱର୍ଣ୍ଣମୟ କଣ୍ଟାପଟ ବଦଳେ ଏ ଲଙ୍କା ଭୁବନ ମଧ୍ୟରେ ଆପଣଙ୍କର ପରା 350 କୋଟି ରାଣୀ। କେତେ ରାଣୀ ଥାଉ ଥାଉ କାହାରି ଥର ଆପଣଙ୍କର ମନ ପରିବର୍ତ୍ତନ ହେଲା ନାହିଁ ଯେ ଶେଷରେ ଚଢ଼େଇ ରାଣୀର ମାନବୀ ସୀତାକୁ, ଯେଉଁ ସୀତା ପାଇଁ ସ୍ୱର୍ଣ୍ଣମୟ ଲଙ୍କା ପୁରା ଆଜି ଧୂଳିସାତ ହେବାକୁ ଯାଉଛି। ଜାଣିଛନ୍ତି ସ୍ୱାମୀ, ଆପଣ ତ ତ୍ରିକାଳଦର୍ଶୀ, ସର୍ବ କଥା ଜ୍ଞାତ ଅଛି ଆପଣଙ୍କୁ, ହେଲେ ଏ କଥା ଯେ ଜ୍ଞାତ ନାହିଁ ସ୍ୱାମୀ। ପରଧନ ପରରମଣି ହରଣରେ କୋଟିପତି, ପରଧନ ପରରମଣି ହରଣରେ କୋଟିପତି। ଏ ତନୁଜ କାଳ କାଳକୁ ନଥିବ, ଏ ତନୁଜ କାଳ କାଳକୁ ନଥିବ, ବୈବଲେ ପ୍ରାଣେ ରଖ ମମତା ହେ ଜୀବନ। ସ୍ୱାମୀ, ଆପଣଙ୍କୁ ଏ କଥା ଯେ ଜ୍ଞାତ ନାହିଁ, ଯେଉଁ ଜନ ପରାଧନ ପରାରମଣୀ ପ୍ରତି ସର୍ବଦା ମନ ବଳାଇଥାଏ, ସିଏ ମହାପାପରେ ଭାଗୀଦାର ହୋଇଥାଏ।
ଆଣିଛି ବନରୁ ବନ ଜାଗିକି ମୁଁ ତୋଳି।
ସ୍ୱାମୀ, ଜଳୁ ଆଣିଲେ କି ପଦ୍ମ ନଯିବ ମଉଳି।
ରାଣୀ, ସେ ପରା ପଦ୍ମିନୀ ମୁହିଁ ଅଟଇ ବିହୁର।
ଦୂରେ ଥିଲେ ସ୍ନେହ ଥାଏ ପରସ୍ପର।
ରାଣୀ,
ହଁ ସ୍ୱାମୀ।
ସେ ସିନା ପାଆନ୍ତେ କଷ୍ଟ, ମୁଁ କିମ୍ପା ପାଉଛି।
ନାଇଁ ସ୍ୱାମୀ, ପଦ୍ମ ତୋଳିବାରୁ କରେ କଣ୍ଟକ ବହୁଛି।
ହେ ରାଣୀ, ରାମତି ହେଉଛନ୍ତି ବିପ୍ରକ୍ଷ ମୋହର।
ସତ୍ୟରେ ସତ୍ୟ ପଦ୍ମିନୀ ରାମ ମଧୁକର।
ରାଣୀ, ଚନ୍ଦ୍ର ସତ କିମ୍ବା ରହିଅଛି ରାମ ଠାରେ।
ନାଇଁ, ଶୀତଳତା ଗୁଣୁ ସୀତା ବିଶେଷ ଗୁଣରେ।
ରାଣୀ, ଚନ୍ଦ୍ର ତେଜ ଦେଖି ନ ଫୁଟେ ପଙ୍କଜ।
ଦିନରେ ନ ଦେଖେ କିମ୍ବା ରାତିରେ କର ଗଛ।
ରାଣୀ, ତାହିଁ ପାଇଁ କଳ୍ପନା କରିଛନ୍ତି କବି।
ସ୍ୱାମୀ, କୁହେ ଜଳୁ ଜାତନାଥ ମନେ ଦେଖ ଭାବି।
ରାଣୀ, ନଚା ଦେବୀ
ବିରୁଦ୍ଧରେ ଧାଇଁବ।
ମରଣ ହେଉ ପଛକେ ଡର ନ ଯିବି।
ସ୍ୱାମୀ, ଯାହା ମୋ କପାଳେ ଥିବ ଅବଶ୍ୟ ଭୋଗିବି।
ରାଣୀ!
ସ୍ୱାମୀ।
ବାରଣ ଗମନା ଶରଣ ନ ଯିବି, ମରଣ ପଛକେ। ରାଣୀ, ଏ ବାରଣ ଗମନା ଶରଣ ନ ଯିବି, ମରଣ ପଛକେ। ଛଡ଼ା ନାହିଁ କାରଣ ନ ମିଳିବ ଏଡ଼େ ଦାଉରେ। ବାରଣ ଗମନା ଶରଣ ନ ଯିବି, ମରଣ ପଛକେ। ଏବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରି ମୁଁ ନିଶ୍ଚୟ ତାର ପାଳିବି ପାଳିବି ପ୍ରତିଜ୍ଞା ମୋହର ଧରଣୀରେ ଦଶ ବାହୁରେ। ବାରଣ ଗମନା ଶରଣ ମରଣ ପଛକେ। ରାଣୀ!
ସ୍ୱାମୀ।
ମୁଁ ହେଉଛି ଲଙ୍କାର ସମ୍ରାଟ। ମୋର ପାଦ ତଳେ 33 କୋଟି ଦେବତା ନତମସ୍ତକ ହୁଅନ୍ତି। ଖଟିଛନ୍ତି ପାରେ ଦେବ ନାଗ କୁଳ ଇନ୍ଦ୍ର ଅଗ୍ନି ଯମ। ରେ ଜଗତେ ଲୀଳା ଅବିରତ ଲଳାଟ ମୁଁ ଚାହୁଁ ଚାହୁଁ ରେ। କାରଣ ଗମନା ଶରଣ ନ ଯିବି ପଛେ। କାଳେ ଧନ ଜନ ମିଳିବ ରେ, ମାନ ନ।